ପରିବା ଭଲ ଆସୁନି, ପଚାସଢ଼ା ହେଇଯାଉଛି। ଯେଉଁ ବର୍ଷା ପାଣି ପଡ଼ିକି ରହିଲା ମାନେ 2 ଦିନ, ଆଉ ସେ ଗାଡ଼ି ମଟର ଯେଉଁ ଆସୁଛି, ସେ ଜିନିଷ ଅଧାକୁ ଅଧା ଖରାପ ପଡ଼ିଯାଉଛି। ପରିବା ଜିନିଷ ବି ଯେଉଁ କ୍ୱାଲିଟି ହେବାର କଥା ସେ କ୍ୱାଲିଟି ହେଉନି।
ଆପଣ ଉପରେ କେତେ ତାର ପ୍ରଭାବ ପଡୁଛି?
ନିହାତି ବହୁତ ପ୍ରଭାବ ପଡ଼ୁଛି, ଯାହାକି ଲୋକ ନେବା ପାଇଁ ଅଶାନ୍ତି ହେଉଛନ୍ତି। ଜିନିଷ ଭଲ ନାହିଁ, ଅଧିକ ରେଟ୍, ତା ଦେହରେ କେମିତି ନେବାକୁ? ତଥାପି ଲୋକ ତ ଚଳେଇବେ ନା ନିହାତି, ଯାହାହେଲେ ସେଇ ଏକାର ଚାଲିଛି। ଆଉ ମାଲ ଆସୁଛି, ବାଙ୍ଗଲୋରରୁ ଆସୁଛି, କାଲକାଟାରୁ ଆସୁଛି, ଏସବୁ ଆସୁଛି, ବାହାରୁ ଆସୁଛି।
ଓଡ଼ିଶା ଲୋକାଲରୁ କିଛି ପରିବା ଆସୁନି?
ଓଡ଼ିଶା ଲୋକାଲରୁ ଆସୁଛି ଯାହା, ସେ ସର୍ମତକୁ ସଂଖ୍ୟା, ସେ ଅଳ୍ପ ଯାହା ଆସୁଛି ସେ ସରିଯାଉଛି ସବୁ। ତ ବାତ୍ୟା, ବନ୍ୟା, ଏ ବାରମ୍ବାର ବର୍ଷା ହେଲେ ସବୁ କ୍ଷତି ହେଇଯାଉଛି। ଆଉ କ'ଣ ଆସିବ? ଆଜିକାଲି ତ ସମସ୍ତେ ଅଳସୁଆ ହେଇଗଲେଣି, ଆଉ ବିଲବାଡ଼ି କରିବାକୁ ଭଲ ପାଉନାହାନ୍ତି। ସେଇଟା ସରକାର ଚାହିଁଲେ କିଛି ଯଦି ପ୍ରତିକାର କରନ୍ତେ ତାଙ୍କୁ କିଛି, ଗରିବ ଲୋକ ଯେଉଁମାନେ ଫସଲ କରୁଛନ୍ତି, ବନ୍ୟା ହେଉଛି, ବାତ୍ୟା ହେଉଛି, ବର୍ଷା ହେଉଛି, କ୍ଷତି ହେଇଯାନ୍ତି, ଆଉ ଚାଷ ଉପରେ ସେତେ ଆଉ ନିର୍ଭର କରୁନାହାନ୍ତି, ଯାହାକି ବାହାରକୁ ନାଦନ ଖଟିବାକୁ ପଡ଼ିଯାଉଛନ୍ତି। ଦ୍ୱିତୀୟତଃ ଆଉ ପରିବା କିଛି ଉନ୍ନତି ହେଉନି। ସେଇଟା ସରକାର ଯଦି ଚାହିଁବେ ତାହେଲେ କିଛିଟା ଉପକାର ହେବ। ଗୋଟେ ଜିନିଷ ଯେ ଯେତିକି ପଇସା ଇନଭେଷ୍ଟ କରୁଛନ୍ତି ତାର ମୂଲ୍ୟ ପାଉନାହାନ୍ତି। ଶୀତ ଟାଇମ୍ରେ ଆମର ଏ ଲୋକାଲ ଚାଷ କାମ, ଯେଉଁ ଫୁଲଠୁ ଧରିକି ବିଭିନ୍ନ ପ୍ରକାର ଫସଲ ହେଉଛି, ଆଉ ଅଲଗା ଷ୍ଟେଟ୍ରୁ ସବୁ ଆସୁଛି। ଆଜିକାଲି ତ ଅଳସୁଆ ଟାଇପ୍ର ରହିଲେଣି। ଆଉ ଟଙ୍କିକିଆ ଚାଉଳ ସେତେବେଳେ ମିଳୁଥିଲା, ଏବେ ସବୁ ପ୍ରକାର ସୁବିଧା ହେଲାଣି, କିଏ ଖଟୁଛି ଆଜିକାଲି ଏଇଭଳିଆ। କିନ୍ତୁ ସରକାର ଯାହା କର୍ତ୍ତବ୍ୟ ସେ କରୁଛନ୍ତି। ଆଜିକାଲି ତ କାହା କଥା ଆମେ କିଛି କହିପାରିବାନି ନା, ନିଜ କଥା ନିଜେ କହିପାରିବାନି। କରିବା ଆଜ୍ଞା ହେଇପାରିବ, ସବୁ ଚେଷ୍ଟା କଲେ ହେବ, ଚେଷ୍ଟା ନ କଲେ କ'ଣ ହେବ? ଆପଣ ବିଲକୁ ନଗଲେ କହିବେ ବିଲରେ ପାଣି କିଏ ଦେବ? ସବୁ ଜିନିଷର ହେଉଛି ଚେଷ୍ଟା କଲେ ସବୁ ହେବ, ପରିଶ୍ରମ କଲେ ଫଳ ନିହାତି ମିଳିବ।
କ'ଣ କ'ଣ ଫଳ ମାନେ ପରିବା ଚାଷ ହେଇପାରିବ?
କିନ୍ତୁ ପରିବା ବିଭିନ୍ନ ପ୍ରକାର ଫସଲ ହେଇପାରିବ, ପୋଟଳଠୁ ବାଇଗଣଠୁ ସବୁ ବିଭିନ୍ନ ସମୟରେ। ଖରାଦିନ କ'ଣ ଚାଷ ହେଇପାରିବ ସେଇଟା ଉନ୍ନତି କରିବା, ଏଇଟା କୃଷି ବିଭାଗ ପଚାରିଲ। ଠିକ୍ ଫୁଲ କଷି ଦେଲାବେଳେ ବନ୍ୟା ହେଇଯାଉଛି, ବର୍ଷା ହେଇଯାଉଛି, ଏଇ ଟାଇପ୍ର ସବୁ ହେଇଯାଉଛି। ସେଥିରେ ଆଉ କ'ଣ କରିବା ଆଜ୍ଞା? ନଷ୍ଟ ହେଇଗଲେ ଚାଷୀମାନେ ଦୁର୍ବଳ ହେଇଯାଉଛନ୍ତି। ଆଉ ପଇସା ପତ୍ର ଆଉ ସର୍ଭିସ୍ ମାନେ ହେଇଛି ଯେ ହଁ ଆପଣଙ୍କୁ ଆଣିକି ଦେଇଦେବା, କାଲି ପଇସା ମିଳିବ।
ତାହେଲେ କି କ୍ଷତିଟା ଚାଷୀ ଶୁଅନ୍ତି ନା ଆପଣମାନେ ବେପାରୀ ଶୁଅନ୍ତି?
ଉଭୟ ସମ୍ଭାଳୁଛନ୍ତି।